ଦିଲ୍ଲୀରେ, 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 ଦିଲ୍ଲୀରେ।
ଆଉ ତୁ ଦେଖ ଏଇ କ୍ୟାମେରା ଆଗରେ ମୁଣ୍ଡ।
ନବୀନ ବାବୁ ତ ଆମର ନମ୍ବର 1 CM, ଆଉ ତାଙ୍କ ସକାଶେ ଆମେ ବାଧ୍ୟ ହୋଇକି ଆସିବୁ। ବର୍ଷା ଓଦା ଖରା ଇ କିଛି ଆମକୁ ନମ୍ବର 1 ମାନେ 25 ବର୍ଷ ତାଙ୍କ ଭଳିଆ ନେତା ୱାର୍ଲଡରେ ନାହାନ୍ତି।
ନବୀନ ବାବୁ କଣ ନମ୍ବର 1 ସିଏମ୍ ଆଜି ହେଲେ?
ସିଏ ଯାହା ବି କରୁଛନ୍ତି,
ନବୀନଙ୍କ ପାଇଁ ଆଜି ଏଡେ ବଡ ସମ୍ବର୍ଦ୍ଧନା କଣ ପାଇଁ? ଆଜି କଣ ହେଇଛି?
ନବୀନ ବାବୁ ନମ୍ବର 1 ଲୋକ ବୋଲି ତାଙ୍କ ପାଇଁ ସମସ୍ତେ ଓଦା ହେଇକି ବର୍ତ୍ତମାନ ଏଠି ଆସିଛନ୍ତି।
ନବୀନ ବାବୁ ଜେଲରୁ ଫେରୁଛନ୍ତି।
ହଁ, କଣ ପାଇଛନ୍ତି? କଣ? ହଁ, ସେ କହିଲେଣି ଆୱାର୍ଡ କଣ ପାଇଛନ୍ତି ବା କଣ ଶୁଣୁଛନ୍ତି?
ଆୱାର୍ଡ ପାଇଛନ୍ତି ପରା, ନମ୍ବର 1 ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଇଛନ୍ତି।
କିଏ ଦେଲା?
କିଏ ଦେଲେ ମାନେ ଆମର ଯେଉଁ ମୋର ଆଉ ଖ୍ୟାଲ ପଡ଼ୁନି ଆଜ୍ଞା, କିନ୍ତୁ ବାବୁ ତ ଆମର ଯାଇଥିଲେ କେଉଁଠିକି, ଆମର ଦିଲ୍ଲୀ ଯାଇଥିଲେ।
ସେଗୁଡ଼ା ଆଉ ପଚାରିଲେ କଣ ହବ?
ଦିଲ୍ଲୀରେ ତ ଦିଲ୍ଲୀରେ, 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 ଦିଲ୍ଲୀରେ
କିଏ ଦେଲା? ଦିଲ୍ଲୀରେ କିଏ ଦେଲା?
ଆଉ ତୁ ଦେଖ ଏଇ କ୍ୟାମେରା ଆଗରେ ମୁଣ୍ଡ କୁଣ୍ଡାନି।
କହୁନ ଟିକେ, କଣ ଗୋଟେ 2 ଦିନ ତଳେ ପାଇଲେ ମନେ ପକେଇ ପାରିବନି?
ମୋର ଖ୍ୟାଲ ପଡ଼ୁନି ପରା। ଦିଲ୍ଲୀରେ ତ କି ଇଣ୍ଡୋନେସିଆ।
ଏଡେ ବଡ କଥା ମନେ ପଡିବନି?
ନବୀନ ବାବୁ ଆମର, ନବୀନ ବାବୁ ନେତା, ନମ୍ବର 1 ନେତା।
ଇଣ୍ଡୋନେସିଆ ଦେଇଛି।
ଇଣ୍ଡୋନେସିଆ ନୁହଁ ଯେ, ନବୀନ ବାବୁ ଆମର ନେତା, ଆମେ ତାଙ୍କ ସକାଶେ ଆସିଛୁ।
ହଁ,
ପୁରସ୍କାର ସିଏ ପାଇଛନ୍ତି, ଆମକୁ ଖବର ମିଳୁଛି।
କି ପୁରସ୍କାର ପାଇଛନ୍ତି ଟିକେ କହିବ ନା, ଲୋକ କେମିତି ଜାଣିବେ?
ମାନ୍ୟତା ପୁରସ୍କାର ତ, ମାନ୍ୟତା ମାନେ ଆମର ଦେଶର ଭଲ ନେତା ସିଏ, ଭଲ ସଂଗଠନ କରୁଛନ୍ତି, ଓଡ଼ିଶାର ଭଲ କାମ କରୁଛନ୍ତି।
କି ମାନେ କଣ ପାଇଛନ୍ତି କହିଲେ ସେ?
ନାଇଁ, ଆମର ମୁଖ୍ୟମନ୍ତ୍ରୀ ଆମର ଜାଣିଥିବେ, ସବୁ ବର୍ଷ ସିଏମ୍ ଆମର ୧ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ସବୁବେଳେ ଜିତିକି ଆସୁଛନ୍ତି। ତେଣୁକରି ଏଥରକ ଯେଉଁ ହେଇଥିଲା, ଏତେ ବର୍ଷାରେ ବି ଦେଖନ୍ତୁ ଲୋକ ତାଙ୍କ ସ୍ୱ ଇଚ୍ଛାରେ ଆଇଛନ୍ତି। ଯାଉ ନବୀନ ବାବୁ ଆମ ଓଡ଼ିଶାର ଗର୍ବ, ସେଥିଯୋଗୁଁ ଏତେ ଲୋକ ବର୍ଷାକୁ ଖାତିର ନ କରିକି ଆସିଛନ୍ତି ଆମର ସିଏମ୍କୁ ଟିକେ ଦେଖା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ ଆମେ ଯାଇପାରୁନୁ, ଆଗକୁ ଗାଡ଼ି ପୁରା ଜାମ୍ ହେଇଯାଇଛି। ଚେଷ୍ଟା କରୁଛୁ ଚାଲି ଚାଲିକି ଏଇଠି ଯାଇକି ଟିକେ ନବୀନ ବାବୁଙ୍କ ଦର୍ଶନ କରିକି ଆମେ ଆସିବୁ।
ଆଜି ବହୁତ ଲୋକ ଫେରି ଯାଉଛନ୍ତି ଦେଖିଲି ମୁଁ ବର୍ଷାରେ, କେମିତି କହିବେ ସେତିକି ଗ୍ୟାଦରିଂ ଗୋଟେ ଥିଲା।
ଟ୍ରାଫିକ୍ ସମସ୍ୟା ଟିକେ ହେଇଗଲା ତ ସେଥିଯୋଗୁଁ, ତଥାପି ଏଇଠି ବର୍ଷା ଛାଡ଼ି ଆସିଲାଣି, ଲୋକ ଏଇଠି ଆସିଲେଣି। ଆମର ବସ୍ରେ ଯେଉଁ ବସିଛନ୍ତି ଏଇନା ଓହ୍ଲେଇକି ସବୁ ଆସିବେ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ ତ କହିଲେ, ଆଜି ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି କାହିଁକି କଣ ଜିତିକି ଆସିଛନ୍ତି ଯୋଉଥିପାଇଁ ଆପଣ କିଏ ଦେଇଛନ୍ତି
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଆୱାର୍ଡ଼ ଆମର ସେଇଟା ଯେଉଁ ଇଏ ଯେଉଁ କେଉଁ ସଂସ୍ଥାଟା ଦେଇଛନ୍ତି, ଯେଉଁ ଇଏ ସଂସ୍ଥାଟା, ସେ ସଂସ୍ଥାଟା ନାଁ କ'ଣ?
ସେ ସଂସ୍ଥା ନାଁ କ'ଣ? ହଁ, ଯୋଉ ଆଚିଭମେଣ୍ଟ ପାଇଲେ
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ପାଇଲେ ଦିଲ୍ଲୀର ଗୋଟେ ଅର୍ଗାନାଇଜର ଦେଇଛନ୍ତି।
ତରଫରୁ ଦିଆଯାଇଛି।
ଗୋଟେ କ୍ୟାପିଟାଲ ଫାଉଣ୍ଡେସନ ବୋଲି ଗୋଟେ ସୋସାଇଟି,
ହଁ, କ୍ୟାପିଟାଲ foundation, ସରି ମ୍ୟାଡ଼ାମ୍।
ହଁ, capital fund.
ସେ କ୍ୟାପିଟାଲ ଫାଉଣ୍ଡେସନ ନାଁ କେବେ ଶୁଣିଥିଲେ ନା?
ନାଇଁ, ଆମର ତ ଶୁଣିନଥିଲୁ, ଏଥରକ ଶୁଣିଲୁ ଆଉ।
ଯେହେତୁ ତାଙ୍କର ଆୱାର୍ଡ଼ ଥିଲା ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ।
ସେ କୋଉ ସଂସ୍ଥା କଣ ତାଙ୍କ ବିଷୟରେ?
ନାଇଁ, ଆଗରୁ ତ ଆମ ସିଏମ୍କୁ ମିଳିନଥିଲା, ଆଗକୁ କାହାକୁ ମିଳିଥିଲା ଜାଣିନୁ, କିନ୍ତୁ ଆମ ସିଏମ୍କୁ ଏଥର ମିଳିଲା ବୋଲି ଆମେ ଜାଣିଲୁ ସେ ସଂସ୍ଥାଟାକୁ ନାଁଟା।
ଆଚ୍ଛା, କିନ୍ତୁ ମାନେ ଆଚ୍ଛା, ଏଇ ଯୋଉ ଆୱାର୍ଡ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମିଳିଲା?
ଆମ ସିଏମ୍ ସବୁଠୁ ଆମର ଭଲ କାମ କରୁଛନ୍ତି, ଗରିବଙ୍କ ସାଙ୍ଗରେ ଅଛନ୍ତି, ସେଥିଯୋଗୁଁ ସେ ନମ୍ବର 1 ସିଏମ୍ ହେଲେ।